ହାଇ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ଏ ବର୍ଷ ଦଶମ ଶ୍ରେଣୀର ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନ୍ ନୂଆ ଢାଞ୍ଚାରେ ହେବ। ତେବେ କ'ଣ ରହିଛି ଏହି ନୂଆ ଢାଞ୍ଚା, କ'ଣ ରହିଛି ମୂଲ୍ୟାଙ୍କନ ପଦ୍ଧତି, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା, ଯାହାକି ବୋର୍ଡ଼ ମଧ୍ୟରୁ ପ୍ରକାଶ ପାଇଅଛି। ତେବେ ଚାଲନ୍ତୁ କମ୍ପ୍ଲିଟ୍ ଇନଫର୍ମେସନ୍କୁ ଦେଖିବା। ତେବେ ଚଳିତ ବର୍ଷ ନୂଆ ଢାଞ୍ଚାରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ବୋର୍ଡ଼ ପରୀକ୍ଷା, ବୋର୍ଡ଼ ଦ୍ୱାରା ପରିଚାଳିତ ପ୍ରଥମ ପର୍ଯ୍ୟାୟ ପରୀକ୍ଷା ଦେବେ। ଏହି ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ଆସନ୍ତା 5 ତାରିଖରୁ ଆରମ୍ଭ ହେବ। ପ୍ରତି ବିଷୟରେ 50 ନମ୍ବର ପରୀକ୍ଷା ହେବ। ଠିକ୍ ଅଛି, ଏମିତି 6ଟି ବିଷୟରେ ମୋଟ 300 ନମ୍ବର ପରୀକ୍ଷା ହେବ। ଏହି ପରୀକ୍ଷା OMR ସିଟ୍ରେ ଏବଂ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ତିଆରି ପ୍ରଶ୍ନପତ୍ରରେ ହେବ। ଅର୍ଥାତ୍ ଏଠି କୁହାଯାଇଛି କି ଯେମିତି ଆପଣମାନେ ପୂର୍ବରୁ ଜାଣିଥିଲେ, OMR ସିଟ୍ରେ ହିଁ ଆପଣମାନଙ୍କୁ ଆନ୍ସର ଦେବାକୁ ପଡ଼ିବ। ସମସ୍ତ କୋଶ୍ଚିନ୍ ଅବଜେକ୍ଟିଭ୍ ରହିବ ଏବଂ 50 ମାର୍କ ବିଶିଷ୍ଟ ରହିବ। ପ୍ରଶ୍ନପତ୍ର ମଧ୍ୟ ବୋର୍ଡ଼ ଦ୍ୱାରା ପ୍ରସ୍ତୁତି ହେବ। ଆପଣମାନଙ୍କୁ କୌଣସି ଶୁଳ୍କରୁ ମଧ୍ୟ ଏହି ପ୍ରଶ୍ନପତ୍ର ଲିକ୍ ହେବାର ସମ୍ଭାବନା ନାହିଁ। ଅର୍ଥାତ୍ ଆପଣମାନଙ୍କ ପରୀକ୍ଷା ପୂର୍ବରୁ ଯଦି ଆପଣଙ୍କୁ କେହି ବି କହୁଛନ୍ତି ପ୍ରଶ୍ନପତ୍ର ଆସିଗଲା କିମ୍ବା ପ୍ରଶ୍ନପତ୍ର ମିଳିଗଲା, ତାହେଲେ ଏହି ଦ୍ୱନ୍ଦ୍ୱରେ ଯାଆନ୍ତୁ ନାହିଁ। ପ୍ରଶ୍ନପତ୍ର ମିଳିବନି। ଆମେମାନେ ପ୍ରଚେଷ୍ଟା କରୁଛୁ ଆପଣମାନଙ୍କର ରିଭିଜନକୁ ଅଧିକା ଷ୍ଟ୍ରଙ୍ଗ କରିବାକୁ। ପ୍ରସ୍ତୁତି ଆପଣମାନଙ୍କ ଦ୍ୱାରା ବହୁତ ବଢ଼ିଆ ସେ ହେଇଥିବ ଆମେ ଆଶା କରୁଛୁ, କିନ୍ତୁ ଏହିସବୁକୁ ନେଇକି ଗୋଟେ ଗୋଟେ ଟେଷ୍ଟ ଦେବାକୁ ଚେଷ୍ଟା କରୁଛୁ, ତାକି ଆପଣମାନଙ୍କର କିଛି ଇମ୍ପ୍ରୁଭମେଣ୍ଟ ହେବ। ଠିକ୍ ଅଛି, ପରବର୍ତ୍ତୀ ପଏଣ୍ଟକୁ ଯିବା। ଏହି ପରୀକ୍ଷା OMR ସିଟ୍ରେ ଏବଂ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ତିଆରି ପ୍ରଶ୍ନପତ୍ରରେ ହେବ। ତେବେ ମ୍ୟାଟ୍ରିକ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ଏହି ପରୀକ୍ଷା ଗୁରୁତ୍ୱପୂର୍ଣ୍ଣ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବୋର୍ଡ଼ରୁ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଚଳିତ ଶିକ୍ଷାବର୍ଷ 2021-22 ଜୁଲାଇରୁ ଆରମ୍ଭ ହୋଇ ଏପ୍ରିଲରେ ଶେଷ ହେବ। ଅର୍ଥାତ୍ ଏପ୍ରିଲ ଭିତରେ ଆପଣମାନଙ୍କର ସମେଟିଭ୍ 2 ମଧ୍ୟ ଶେଷ ହେବ। ସମେଟିଭ୍ 2 ପୂର୍ବରୁ ଜାନୁଆରୀର ଦ୍ୱିତୀୟ ସପ୍ତାହରେ ଆପଣମାନଙ୍କର ୟା ଫିର୍ ତୃତୀୟ ସପ୍ତାହରେ ଆପଣମାନଙ୍କର ଥାର୍ଡ଼ FA ହେବ, ଫର୍ମାଟିଭ୍ ଆସେସମେଣ୍ଟ ଥାର୍ଡ଼ ଏକ୍ଜାମିନେସନ୍ ହେବ। ତେବେ ଚାଲନ୍ତୁ ଦେଖିବା। ପ୍ରଥମ ପର୍ଯ୍ୟାୟ ଜୁଲାଇରୁ ନଭେମ୍ବର ଯାଏଁ ଥିବାବେଳେ ଦ୍ୱିତୀୟ ପର୍ଯ୍ୟାୟ ଡିସେମ୍ବରରୁ ଏପ୍ରିଲ ପର୍ଯ୍ୟନ୍ତ ରହିଛି। ଅନ୍ୟପକ୍ଷରେ କୋଭିଡ ଯୋଗୁଁ ଶିକ୍ଷାଦାନ ବାଧାପ୍ରାପ୍ତ ହେବାରୁ ଗତବର୍ଷ ପରି ଚଳିତ ବର୍ଷ ମଧ୍ୟ ସିଲାବସ୍ 30% ହ୍ରାସ କରାଯାଇଛି। ପ୍ରତି ଟର୍ମରେ 50% କୋର୍ସ ଛାତ୍ରଛାତ୍ରୀଙ୍କୁ ପଢ଼ାଯିବା ଲାଗି ବ୍ୟବସ୍ଥା ରହିଛି। ବିଦ୍ୟାଳୟ ଦ୍ୱାରା ପରିଚାଳିତ ଚାରିଟି ଆଭ୍ୟନ୍ତରୀଣ ମୂଲ୍ୟାଙ୍କନ ଫର୍ମେଟିଭ୍ ଆସେସମେଣ୍ଟ ମଧ୍ୟରୁ ଇତିମଧ୍ୟରେ ଦୁଇଟି ଶେଷ ହୋଇଛି। ପ୍ରଥମ ଫର୍ମେଟିଭ୍ ଆସେସମେଣ୍ଟ ପରୀକ୍ଷା ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହ ଓ ଦ୍ୱିତୀୟ ଆସେସମେଣ୍ଟ ନଭେମ୍ବରର ଶେଷରେ ହୋଇଛି। ଡିସେମ୍ବର ଶେଷ ସୁଦ୍ଧା ସମେଟିଭ୍ 1 ପରୀକ୍ଷା ହେବ ବୋଲି ପୂର୍ବରୁ ନିର୍ଦ୍ଧାରିତ କରାଯାଇଥିଲେ ମଧ୍ୟ ବିଭିନ୍ନ ସମସ୍ୟା ଯୋଗୁଁ ଏହି ପରୀକ୍ଷା ଜାନୁଆରୀ 5ରେ ହେବାକୁ ଯାଉଛି। ସମେଟିଭ୍ 1 ଶେଷ ହେବା ପରେ ତୃତୀୟ ଫର୍ମେଟିଭ୍ ଆସେସମେଣ୍ଟ ପରୀକ୍ଷା ଜାନୁଆରୀ ଦ୍ୱିତୀୟ ସପ୍ତାହ ଏବଂ ଚତୁର୍ଥ ଆସେସମେଣ୍ଟ ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ କରାଯିବ। ଏହାପରେ ଆସନ୍ତା ଏପ୍ରିଲ ମାସରେ ସମେଟିଭ୍ 2 ପରୀକ୍ଷା କରାଯିବ। ମୋଟ 600 ନମ୍ବର ବିଶିଷ୍ଟ ମ୍ୟାଟ୍ରିକ୍ ପରୀକ୍ଷାରୁ ସମେଟିଭ୍ ଆସେସମେଣ୍ଟ 1 300 ନମ୍ବର ରହିଥିବା ବେଳେ ଆଉ 300 ନମ୍ବର ସମେଟିଭ୍ ଆସେସମେଣ୍ଟ 2 ପାଇଁ ରହିଛି। ସମେଟିଭ୍ 1 ଏବଂ ସମେଟିଭ୍ 2 ପରୀକ୍ଷା ଶେଷ ହେବା ପରେ ଦୁଇଟି ଯାକ ପରୀକ୍ଷାର ନମ୍ବର ମିଶାଇ ମ୍ୟାଟ୍ରିକ୍ ମୂଲ୍ୟାଙ୍କନ କରାଯିବ ବୋଲି ବୋର୍ଡ଼ ସମ୍ପାଦକ ଶ୍ରୀକାନ୍ତ ତରାଇ ସୂଚନା ଦେଇଛନ୍ତି। ତେବେ ଇଏ ରହିଥିଲା ଆପଣମାନଙ୍କର କମ୍ପ୍ଲିଟ୍ ଇନଫର୍ମେସନ୍ ସମେଟିଭ୍ ଆସେସମେଣ୍ଟ 1 ଏବଂ 2କୁ ନେଇକି, ଆପଣମାନଙ୍କର କୋଶ୍ଚିନ୍ ପ୍ୟାଟର୍ନକୁ ନେଇକରି ଏବଂ କୋଶ୍ଚିନ୍ କେମିତି ରହିବ ଆପଣମାନଙ୍କୁ ଏସବୁକୁ ନେଇକରି। ଆମେ ଆଶା କରୁଛୁ ଆପଣମାନଙ୍କୁ ଭିଡ଼ିଓ ବହୁତ ବଢ଼ିଆ ଲାଗିଥିବ। ପ୍ରିପାରେସନ୍ ଚାଲୁ ରଖନ୍ତୁ ପିଲାମାନେ, କେବେ ବି କୌଣସି ଭ୍ରମ ଚିନ୍ତାଧାରାରେ ଯାଆନ୍ତୁ ନାହିଁ। ନିଜର ପ୍ରସ୍ତୁତି ନିଜେ ହିଁ କରନ୍ତୁ। ନିଜେ ଏଭଳି ସିଲେକ୍ସନ୍ କୋଶ୍ଚିନ୍ ତିଆରି କରନ୍ତୁ ଯାହା ଆପଣମାନଙ୍କୁ ଲାଗୁଛି କି ପରୀକ୍ଷାରେ ପଡ଼ିବ। କୌଣସି ସେକ୍ସନରୁ କୋଶ୍ଚିନ୍ ଛାଡ଼ନ୍ତୁ ନାହିଁ। ଯଦି ଆପଣଙ୍କୁ ଲାଗୁଛି ଏଇଟା ଇମ୍ପୋର୍ଟାଣ୍ଟ, ତାହେଲେ ତାକୁ ମଧ୍ୟ ଘୋଷି ନିଅନ୍ତୁ। ମନେ ନ ରହୁଛି, ଘୋଷି ନିଅନ୍ତୁ। ଠିକ୍ ଅଛି, ଆଶା କରୁଛି ବୋର୍ଡ଼ ଏକ୍ଜାମିନେସନକୁ ନିଜର ବେଷ୍ଟ ଦେବେ। ଏହି ଏକ୍ଜାମରେ ବେଷ୍ଟ ଦିଅନ୍ତୁ, ଦେଖିବେ ପରବର୍ତ୍ତୀ ଏକ୍ଜାମ ମଧ୍ୟ ବହୁତ ବଢ଼ିଆ ଆସିଯିବ। ରହିଲି, thank you so much ପିଲାମାନେ। ଜୟ ଜଗନ୍ନାଥ, ଅଲ୍ the best.